कारकेण देवो याति भुवनानि पश्यन्। ॐ नारायणे रुद्रे अम्बिके भास्करे तथा भिन्ना भिन्ना नक्षत्रं पञ्चदेवो नमस्तु ते। ॐ शन्नो मित्रः शं वरुणः शन्नो भवत्वर्यमा शन्नो इन्द्रः बृहस्पतिः शन्नो विष्णुरुक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्म वदिष्यामि योगं वदिष्यामि सत्यं वदिष्यामि। तन्मामवतु वक्तारमवतु अवतु माम् अवतु वक्तारम्। ॐ शान्ति शान्ति शान्ति।
ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଓମ୍ ଗୁରୁ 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 ଓମ୍ ଗୁରୁ। ସତ୍ୟ ଧର୍ମ ଓମ୍ ଶାନ୍ତି ଧର୍ମ ଓମ୍ ଦୟା ଧର୍ମ ଓମ୍ କ୍ଷମା ଧର୍ମ। ସନାତନ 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 ଓମ୍ ସନାତନ ସନାତନ। ବ୍ରହ୍ମାନନ୍ଦମ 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 ସଚିଦାନନ୍ଦମ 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 ସଚିଦା। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ବିଷ୍ଣୁ ଓମ୍ ଓମ୍ ଶିବ ଓମ୍ ଶିବ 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 ଓମ୍ ଶିବ ଓମ୍। ଓମ୍ ନମୋ ହରାୟ ନମୋ ରାମାୟ ନମଃ କୃଷ୍ଣାୟ ଓ।
ଶକ୍ତିଦାୟୀ ମାଓ, ଶକ୍ତିଦାୟୀ ମାଓ, ଶକ୍ତିଦାୟୀ ମାଓ, ଶକ୍ତି। ବେଦ ସମ୍ଭୂତକାରୀ ଜୟ ଓ, ବେଦ ସମ୍ଭୂତକାରୀ ଜୟ ଓ, ବେଦ ସମ୍ଭୂତ। ଜୟ ଓ, ଜୟ ଓ, ଜୟ ଓ, ଜୟ ଓ, ଜୟ ଓ। ହରି ଓ, ହରି ଓ, ହରି ଓ, ହରି ଓ, ହରି ଓ। ହରି ଓମ୍, ହରି ଓମ୍, ହରି ଓମ୍ ତତ୍ସତ୍। ହରି ହରି ଓମ୍, ହରି ଓମ୍, ହରି ଓମ୍ ତତ୍ସତ୍। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀର ଜୟ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ ଭଜ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ବୈକୁଣ୍ଠ। ହରେ କୃଷ୍ଣ, ହରେ କୃଷ୍ଣ। ହରେ କୃଷ୍ଣ, ହରେ। ଭଜ ସତ୍ୟନାରାୟଣ। ଜୟ ଜୟ ରାମ ରାମ ରାମ। ରିଷ୍ଟାରିଷ୍ଟ। ଜୟ ରାଧେ ରାଧେ।
ଜାଗ ହେ ପଡ଼। ଶିଖାଇ ଦିଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଚୈତନ୍ୟ ସର୍ବଶ୍ରୁତି ସନ୍ତାକ ଶିଶୁ ଅନନ୍ତ ଭଗବାନ କି, ଶିଶୁ ଅନନ୍ତ ଭଗବାନ କି, ଶିଶୁ ଅନନ୍ତ ଭଗବାନ କି, ଛତିଆ ବଟ କି, ଅନନ୍ତ ଗୋପାଳ ଭଗବାନ କି, ଅନନ୍ତ ଗୋପାଳ ଭଗବାନ କି, ଛତିଆ ବଟ କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଭଗବାନ କି, ସନାତନ ଧର୍ମ କି, ଭାରତ ମାତା କି, ଉତ୍କଳ ଜନନୀ କି। ଓମ୍ ପୂର୍ଣ୍ଣମଦଃ ଓମ୍ ଜୟ ଜୟ ଶ୍ରୀ ରାଧେ। ତୁମେବ ମାତାଶ୍ଚ ପିତା ତୁମେ, ତୁମେବ ବନ୍ଧୁଶ୍ଚ ତୁମେବ ବିଦ୍ୟା ସର୍ବେ ପ୍ରଥମେ ଆମେ ଏଇ ପବିତ୍ର ଛତିଆ ବଟ ଅନନ୍ତ ଗୋପାଳ ପ୍ରଭୁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଭକ୍ତ ହାଡ଼ିଦାସ ଏକ ଅଭିନ୍ନ ରୂପରେ ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତ ଅନନ୍ତ ଗୋପାଳଙ୍କ ରୂପରେ ବଳିଆ ପ୍ରଣାମ ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଏଇ ଅଞ୍ଚଳର ଯେଉଁ ଭକ୍ତମାନେ ଏଠି ଏକତ୍ର ହେଇଛନ୍ତି, ଯେଉଁମାନେ ଆମର ଶିଶୁ ଅନନ୍ତଙ୍କର ଆଶ୍ରିତ ଆଶ୍ରିତାମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଯେଉଁ ଗୃହକର୍ତ୍ତାଙ୍କର ଆୟୋଜନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇପାରୁଛି। ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ଗୋଟିଏ ସନ୍ଧ୍ୟା। ଏହି ସନ୍ଧ୍ୟାର କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସଂକୀର୍ତ୍ତନ ମଣ୍ଡଳୀମାନେ, ଯେଉଁମାନେ ଆଜକୁ ମାନେ ବୋଧେ 2 ଦିନ 2.5 ଦିନ ହେବ ସୁନ୍ଦର ସ୍ୱରରେ ଦିନ ଓ ରାତି ଏଠି କୀର୍ତ୍ତନ କରୁଛନ୍ତି, ସମସ୍ତଙ୍କର ଶୁଭକାମନା କରୁଛି। ପ୍ରାକୃତିକ ବିପର୍ଯ୍ୟୟ ଦୂରୀଭୂତ ହେଉ, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ, ଇଏ ହେଉଛି ଆମେ ଆଜିର ସନ୍ଧ୍ୟାରେ ଆମ ଇଷ୍ଟଦେବ, ଆମ ଗୁରୁଦେବଙ୍କ ପାଖରେ କୋଟି କୋଟି ପ୍ରଣତି ନିବେଦନ କରି ଆମେ ପ୍ରାର୍ଥନା କରୁଛୁ। କାର୍ତ୍ତିକ ମାସର ଯେଉଁମାନେ ଉପାସକ ଉପାସିକା, ସମସ୍ତଙ୍କର ଉପାସନା ସିଦ୍ଧି ହେଉ। ଏଠି ଯେଉଁ କୀର୍ତ୍ତନ ଚାଲିଛନ୍ତି, ଇଏ କୀର୍ତ୍ତନଟିର ନାମ ହେଉଛି ନିଷ୍ଠା ପ୍ରହର। ଆପଣମାନେ ଦେଖିବେ ଅଷ୍ଟମ ପ୍ରହର, 24 ପ୍ରହର, ନବରାତ୍ରି ଏସବୁ ବିଭିନ୍ନ ସ୍ଥାନରେ ହୁଏ, ଆମ ଆଶ୍ରମରେ ମଧ୍ୟ ହୁଏ। କିନ୍ତୁ ବଳିଆ ଯେଉଁଠିକି ଯାଏ ସେଠି ଅଷ୍ଟମ ପ୍ରହର ହେଲେ ବହୁତ ଭଲ କଥା, କିନ୍ତୁ ଅଷ୍ଟମ ପ୍ରହର ହେଲେ କି 24 ପ୍ରହର ହେଲେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀମାନେ ଆସିବେ, ଅଧଘଣ୍ଟାଏ କିଏ 15 ମିନିଟ୍ କିଏ ଘଣ୍ଟାଟାଏ କୀର୍ତ୍ତନ କରିବେ। ରାତି 12ଟା ପରେ ଆଉ କେହି ନଥିବେ, କେବଳ ଗୃହକର୍ତ୍ତା ଥିବେ। ସିଏ ଘୁମେଇ ଘାମେଇକିରି ନାମ ଟିକେ ରକ୍ଷା କରିବେ। ଏବଂ ଏବେ ସବୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଯେଉଁମାନେ କୀର୍ତ୍ତନ ମଣ୍ଡଳୀ, ସେମାନେ କୀର୍ତ୍ତନ କରିବା ପାଇଁ ଘଣ୍ଟାଟାଏ ଆସନ୍ତୁ କି ଅଧଘଣ୍ଟାଏ ଆସନ୍ତୁ, ଦୁଃଖ ନାହିଁ, ପ୍ରସାଦ ପାଇବେ, ଗୋଟେ ଆନନ୍ଦ ହେବ, ସେଟା ଠିକ୍ ଅଛି। କିନ୍ତୁ ସେମାନଙ୍କ ଭିତରୁ କେତେକ ଯୁବକମାନେ ଯେ କୀର୍ତ୍ତନ କରୁଛନ୍ତି, ସିଏ ମଦ୍ୟପାନ କରି ଆଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ, ସମସ୍ତେ ନୁହନ୍ତି। ତାପରେ ଘରୁ ଯେତେବେଳେ କୀର୍ତ୍ତନକୁ ଆସିବେ, ସେମାନେ ଆମିଷ ଭକ୍ଷଣ କରିକିରି ଆସିଥିବେ, ଏଠି କୀର୍ତ୍ତନ କରିବେ, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିବେ ଏବଂ ତାଙ୍କର ଗୋଟେ ଧାରା, ବେକରେ ମାଳି ବି ନଥିବ କି ଲୁଗା ପିନ୍ଧି ନଥିବେ। ଏମିତି ସବୁ ଯେଉଁ କୀର୍ତ୍ତନ ବର୍ତ୍ତମାନ ଚାଲିଛି, କୀର୍ତ୍ତନର ପ୍ରଭାବ ପ୍ରକୃତରେ ପଡ଼ୁନି। ଇଏ ହେଉଛି ଆଜିର ସମାଜର ଗୋଟେ ସବୁଠାରୁ ବଡ଼ କଥା। ଆଜି ଗାଁ ଗାଁରେ ନାମଯଜ୍ଞ ହେଉଛି, ଅଷ୍ଟମ ପ୍ରହର ହେଉଛି, କିନ୍ତୁ ହେଲେ କ'ଣ ହେବ? କୀର୍ତ୍ତନିଆମାନଙ୍କର ନିଷ୍ଠା ନାହିଁ। ମୋ ପରିବାରର, ମୁଁ ଯେଉଁ ପରିବାରରେ ଜନ୍ମ ହେଇଥିଲି, ସେ ପରିବାରର ଜଣେ ଗୁରୁ ଥିଲେ, ତାଙ୍କ ନାଁ ହେଉଛି ଯଶୋବନ୍ତ ଅଧିକାରୀ। ସେ ଅଭୟପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଜଣେ ସମ୍ପୂର୍ଣ୍ଣ ଅବଧୂତ।
ମୁଁ ତାଙ୍କ ବିଷୟରେ ଏତେ କଥା କହିବା ପାଇଁ ଚାହୁଁନି, କିନ୍ତୁ ସିଏ ଗୋଟେ ଆମ ଘରେ ଗୋଟେ କୀର୍ତ୍ତନ ଆରମ୍ଭ କରିଥିଲେ, ଯେଉଁ କୀର୍ତ୍ତନର ନାମ ଥିଲା ନିଷ୍ଠା ପ୍ରହର। ନିଷ୍ଠା ପ୍ରହର ମାନେ ଧରନ୍ତୁ ଆମେ 12 ଜଣ କୀର୍ତ୍ତନିଆଙ୍କୁ ଡାକିଲୁ କି ଦୁଇ ପଞ୍ଝା କୀର୍ତ୍ତନିଆଙ୍କୁ ଡାକିଲୁ, ଯାହାର ଯେମିତି ଶକ୍ତି ଭଗବାନ ଦେଇଛନ୍ତି, ସେମାନେ ଅଧିବାସ ଠାରୁ କୀର୍ତ୍ତନ 3 ଦିନ ହଉ, 2 ଦିନ ହଉ କୀର୍ତ୍ତନ କଲେ, ନିଷ୍ଠାରେ ରହିଲେ। ଆଉ ଖାଦ୍ୟପେୟ ଅନେକ ଜାଗାରେ ମୁଁ ଦେଖିଛି, ନିଜେ ଦେଖିଛି ଯେ ପିଆଜ ରସୁଣ ନ ପଇଲେ କୀର୍ତ୍ତନ ଖାଇବା ବି ହେଉନାହିଁ, କୀର୍ତ୍ତନିଆ ମାନେ ଉଠିକିରି ପଳାଉଛନ୍ତି। ଏଇଟା ଗୋଟେ ମୋ ନିଜର ଅନୁଭୂତି, ମୁଁ ଆପଣମାନଙ୍କୁ କହୁଛି। କାହିଁ ବାବୁ ଖାଇବନି? ନା ପିଆଜ ରସୁଣ ନ ପଇଲେ ତରକାରୀ ଗୁଡ଼ାକ ଟେଷ୍ଟ ହେବନି, ତେଣୁ ଆମେ ଖାଇବୁନି। ତାହେଲେ ଏଣିକି ଗୋଟେ କାମ କରନ୍ତୁ, ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଅବଢ଼ା ତିଆରି ହେଉଛି, ଯାଇକିରି ଆପଣ ସରକାରଙ୍କୁ ବା ଏ ପଣ୍ଡା ସେବକଙ୍କୁ କୁହନ୍ତୁ, ସେଥିରେ ବି ପିଆଜ ରସୁଣ ପଡ଼ିବ, ଟେଷ୍ଟ ହେବ। ଏଇ ଯେଉଁ ଅପରାଧ ସବୁ ବର୍ତ୍ତମାନ ହେଉଛି, ମୋର କିଛି ବର୍ଷ ହେଲା ଗୋଟେ ସ୍ଥିର କରିଛି, ବଳିଆ ଯେଉଁଠିକି ଯିବ 3 ଦିନ ହଉ, 2 ଦିନ ହଉ, ଦିନେ ହଉ, ଆମେ ନାମ ଟିକେ ରଖିବା, ସେଟାକୁ ନିଷ୍ଠା ପ୍ରହର ଭାବରେ ରଖିବା। 8 ଜଣ କି 10 ଜଣ କୀର୍ତ୍ତନିଆ ଆସିବେ, ସିଏ ତାଙ୍କର କୀର୍ତ୍ତନ ଆରମ୍ଭ କରିବେ, ଶେଷ କରିବେ, ସାତ୍ୱିକ ଭୋଜନ କରିବେ, ମାଛ ମାଂସ ପିଆଜ ରସୁଣ କିଛି ଖାଇବେନି। ଏମିତି ଭାବରେ ଆମର କୀର୍ତ୍ତନଟି ଚାଲିଛି। ଏଠି କାର୍ତ୍ତିକ ମାସରେ ଏଠି ସେଇ କୀର୍ତ୍ତନ ହେଉଛି, ଯାହାର ନାମ ହେଉଛି ନିଷ୍ଠା ପ୍ରହର। କଳୌ ନାମ ସଂକୀର୍ତ୍ତନମ। ମହାପ୍ରଭୁ ଚୈତନ୍ୟ ଇଏ କଥା ଆମମାନଙ୍କୁ କହିଯାଇଛନ୍ତି। ଆଜକୁ 500 ବର୍ଷ ତଳେ ଏଇ ଅବତାର ପୃଥିବୀକି ଆସିଥିଲେ, ଭାରତବର୍ଷରେ ଜନ୍ମ ହେଇଥିଲେ, ଓଡ଼ିଆ ପୁଅ, କିନ୍ତୁ ବଙ୍ଗଳାରେ ତାଙ୍କ ପରମ୍ପରା ଥିଲେ। ଚୈତନ୍ୟ ପ୍ରଭୁ ନବଦ୍ୱୀପ ଧାମରେ ଜନ୍ମ ହେଇଥିଲେ, କିନ୍ତୁ ଦେହତ୍ୟାଗ କରିଥିଲେ ପୁରୀ ଶ୍ରୀକ୍ଷେତ୍ରରେ। ସିଏ କହି ଯାଇଥିଲେ, ହରେର ନାମୈବ କେବଳ। କଳି ଯୁଗରେ ନାମ କରିବା ହେଉଛି ଶ୍ରେଷ୍ଠ ମାର୍ଗ। ଧରନ୍ତୁ ସତ୍ୟ ଯୁଗରେ ଥିଲା ତପସ୍ୟା, ଲୋକ ବହୁତ ଦିନ ବଞ୍ଚୁଥିଲେ। ଆମେ ତ ବର୍ତ୍ତମାନ 60 ବର୍ଷ ବଞ୍ଚିଲା ବେଳକୁ ଆମ ଦେହ ମୁଣ୍ଡ କ'ଣ ହେଇଯାଉଛି। ତେଣୁ ସେମାନେ ବହୁତ ଦିନ ବଞ୍ଚୁଥିଲେ, ତାଙ୍କର 50 ବର୍ଷ ତପସ୍ୟା କରୁଥିଲେ। ବର୍ତ୍ତମାନ ସେ ସମୟ ଆଉ ନାହିଁ। ତ୍ରେତୟା ଯୁଗରେ ଥିଲା ଯଜ୍ଞ। ବର୍ତ୍ତମାନ ଯଜ୍ଞ ହେଉଛି, ମାନେ ବହୁତ ଯଜ୍ଞ ହେଉଛି, କିନ୍ତୁ ସେ ଯଜ୍ଞ ଘିଅ ଯେଉଁ ପୋଡ଼ା ହେଉଛି, ସେ ଘିଅର କିଛି ମାନେ ନାହିଁ। ସେଇଟା ମଇଁଷି ଘିଅ କି ସେଇଟା ଡାଲଡା କି କ'ଣ, ପ୍ରକୃତରେ ଦେଶୀ ଗାଈଙ୍କର ଯେଉଁ ଘିଅ, ଶୁଦ୍ଧ ଘିଅଟା ଠିକ୍ ଭାବରେ ମିଳୁନାହିଁ। ଦ୍ୱାପର ଯୁଗରେ ଥିଲା ସେବା, ପରିଚର୍ଯା। ଦ୍ୱାପରେ ପରିଚର୍ଯା, ଯେଉଁ ସେବା ଥିଲା, ଆଜି ସେବା ମଧ୍ୟ ବିପନ୍ନ ହେଇଛି। ଘରେ ଘରେ ତ ଆମର ବାପ ପୁଅରେ ସେବା ନାହିଁ କି ଶାଶୁ ବୋହୂରେ ସେବା ନାହିଁ, ଭାଇ ଭଉଣୀରେ ସେବା ନାହିଁ, ବରଂ ମେଡ଼ିକାଲରେ ଡାକ୍ତର ନର୍ସ ମାନେ ବରଂ ରୋଗୀମାନଙ୍କୁ ଠିକ୍ ସେବା କରି ବଞ୍ଚେଇ ପାରୁଛନ୍ତି। କିନ୍ତୁ ଆମ ପରିବାରରେ ସେବା ମାନେ ଠିକ୍ ଭାବରେ ହେଇପାରୁନାହିଁ।
କିନ୍ତୁ ହେଉଛି, ଜମା ହେଉନାହିଁ ଏକଥା କହିବାଟା ଭୁଲ ହେଇଯିବ, କିନ୍ତୁ ହେଉଛି। କିନ୍ତୁ ପ୍ରକୃତରେ ଯେମିତି ଢଙ୍ଗରେ ସେବା ସବୁ ପୁରୁଣା କାଳରେ ଥିଲା, ଆଜି ସେମିତି ସେବା ନାହିଁ। ଭୁଲ କାହାର କେଉଁଠି ତାକୁ ଖୋଜିବା ବର୍ତ୍ତମାନ ମାନେ ଖୋଜି ହେବ ନାହିଁ। କେଉଁଠି ବାପର ଭୁଲ, କେଉଁଠି ପୁଅର ଭୁଲ, କେଉଁଠି ଶାଶୁର ଭୁଲ, କେଉଁଠି ବୋହୂର ଭୁଲ, କେଉଁଠି ଭଉଣୀର ଭୁଲ, ଏଇଭଳିଆ ସବୁ ଭୁଲ ଭିତରେ ଆମେ ଅଛୁ। ସେଥିପାଇଁ ଆମେ ସବୁଦିନେ ପ୍ରାର୍ଥନା କରୁଛୁ, ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ତୁମ୍ଭ ଜାଗ ହେ ଜାଗି ଶିଖା। ସଜ୍ଜନ, ଆପଣ ବା ଆମେ ସମସ୍ତେ ପ୍ରତ୍ୟେକ ଦିନ ଚାରୋଟି ଯୁଗ ଭୋଗ କରୁଛେ, ଆମେ ଜାଣିପାରୁନୁ। ସେ ଯେଉଁ ଯୁଗ ଥିଲା ସତ୍ୟ, କେଉଁ ଯୁଗ ଥିଲା ତ୍ରେତୟା, ଆମେ ଖାଲି ପୁରାଣରୁ ଶୁଣିଲୁ, କିନ୍ତୁ ସେ ଯୁଗଟା କେମିତିଆ ଥିଲା ଆମେ ତାକୁ ଠିକ୍ ଭାବରେ କହିପାରିବୁ। ଆମେ ଯେତେବେଳେ ସକାଳୁ ଉଠିଲେ ସେଇଟା ହେଉଛି ସତ୍ୟ ଯୁଗ। ଯେତେବେଳେ ଆମେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ଦେବାର୍ଚନ କଲେ, ସେ ତୁଳସୀ ମୂଳରେ ପାଣି ଦେଉ ବା ଠାକୁର ପୂଜା କରୁ, ସେଇଟା ହେଉଛି ତ୍ରେତୟା ଯୁଗ। ଯେତେବେଳେ ପରିବାର ପ୍ରତିପୋଷଣ କରିବା ପାଇଁ ଆମେ କିଛି କର୍ମ କରିବା ପାଇଁ ତତ୍ପର ହେଲୁ, କିଏ ଚାକିରି କରିଛି, କିଏ ବ୍ୟବସାୟ କରିଛି, ସେଇ ଗୋଟାକ ହେଉଛି ଦ୍ୱାପର ଯୁଗ। ସନ୍ଧ୍ୟା ହେଲା, ଯେତେ କାମ ଥାଉ, ଯଦି ସନ୍ଧ୍ୟାରେ ନହେଲା, ଏମିତି କାର୍ଯ୍ୟ ରାତି 10ଟା ଫଳ ପର୍ଯ୍ୟନ୍ତ ଲୋକଙ୍କର ସରୁନି। ଆମେ ଯେତେବେଳେ ଲୁଗାପଟା ପରିଷ୍କାର ପରିଚ୍ଛନ୍ନ କରି, ଲୁଗାପଟା ବଦଳି, ଗୋଡ଼ ହାତ ଧୋଇ ଆମେ ଯେତେବେଳେ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କଲୁ, ସେଇ ସମୟଟା ହେଉଛି କଳିଯୁଗ। କଳୌ ନାମ ସଂକୀର୍ତ୍ତନ। ଯେଉଁ ଯଶୋବନ୍ତ ଅଧିକାରୀଙ୍କର କଥା ମୁଁ କହୁଥିଲି, ସିଏ ମଧ୍ୟ ଯଦିଓ ଅବଧୂତ ଥିଲେ, ସେ ଜଣେ ଗୃହସ୍ଥ ସଂସାରୀ ଥିଲେ, ସିଏ ମଧ୍ୟ ଚୈତନ୍ୟଙ୍କ ଫିଲୋସଫି ବା ଦର୍ଶନକୁ ଅନୁକରଣ କରିଛନ୍ତି। ସେ ଲେଖିଛନ୍ତି, ହରିନାମ ପ୍ରେମ ଲଡ଼ୁ ବଡ଼ାଇ ମଧୁ, ଯେ ଚାଖିଛି ସେ ଯା ଆସ୍ୱାଦ। ହରିନାମ ପ୍ରେମ ଯେ ଚାଖିଛି ରସଗୋଲା ଆପଣ ଖାଇବେ, ଆପଣଙ୍କୁ ଯିଏ ପଚାରିବ ରସଗୋଲା କେମିତି ଲାଗେ, ଆପଣ ମିଠା କହିବେ। ମିଠାଟା କେମିତି ଲାଗେ ପଚାରିଲେ ଆପଣ କିଛି କହିପାରିବେନି। ସେଇଭଳି ହରି ନାମରେ କେଉଁ ଭଳିଆ ଆନନ୍ଦ ଆମକୁ ମିଳିବ, ସିଏ କଥା ଆମେ ନିଜେ ହିଁ ବର୍ଣ୍ଣନା କରିପାରିବୁ ନାହିଁ। ଧରନ୍ତୁ ଏଠି ନାମ ସଂକୀର୍ତ୍ତନ ଚାଲିଛି 2 ଦିନ ହେଲା, ଏଠି ଜଣେ ଗୃହସ୍ଥ ଲୋକ ଘର ବୋଲି ଆମର ଭାବନା ଆସୁନି, କାରଣ ନାମ ସଂକୀର୍ତ୍ତନର ଧ୍ୱନି ପ୍ରତିଧ୍ୱନି ଆମକୁ ସମସ୍ତ ଭୁଲ ବାଟରୁ ସେ ଫେରେଇ ଆଣୁଛି। ଆମର କନସେନ୍ଟ୍ରେସନ୍ ବା ଏକାଗ୍ରତା ଗୁରୁ ଗୋବିନ୍ଦଙ୍କ ପାଖରେ ରହିଛି। ତେଣୁ ସେଇ ଯଶୋବନ୍ତ ଲେଖିଛନ୍ତି, ଗୋବିନ୍ଦ ଭଜନ ଗୋବିନ୍ଦ ପୂଜନ ଗୋବିନ୍ଦ ନାମ କୀର୍ତ୍ତନ ଗୋବିନ୍ଦ ସେବ ଗୋବିନ୍ଦ ବନ୍ଦ ଗୋବିନ୍ଦ ଚରଣେ ଧ୍ୟାନ ଗୋବିନ୍ଦ ଚରଣ ଗୋବିନ୍ଦ ଭଜ ଗୋବିନ୍ଦ କୀର୍ତ୍ତନ ଗୋବିନ୍ଦ ପାଦ ସେବନ ଗୋବିନ୍ଦ ଅର୍ଚ ଗୋବିନ୍ଦ ଗୋବିନ୍ଦ। ଆଉ ଗୋଟିଏ ସୁନ୍ଦର ପଦ ସେ କହିଥିଲେ, ଗୁରୁ ଗୋବିନ୍ଦେ ଦିଅ ଗମିବ। ଜୀବନରେ ଆମେ ଯେତେ ଧନୀ ହଉ, ଯେତେ ଜ୍ଞାନୀ ହଉ, ଆମର ପ୍ରତିଷ୍ଠା ଯେତେ ବଢ଼ୁ, ଲୋକେ କହନ୍ତି ପ୍ରତିଷ୍ଠା ସେ ମାନେ ଏମିତି ଲୋକ ସବୁ କହନ୍ତି ପ୍ରତିଷ୍ଠା ଶୁକରି ବିଷ୍ଠା। କିନ୍ତୁ ପ୍ରତିଷ୍ଠା ଯଦି ରହିବନି, ଧରନ୍ତୁ ବଳିଆ ଆପଣଙ୍କର ଗାଁକୁ ଆସିଛି, ଆପଣମାନେ କ'ଣ ବଳିଆକୁ ଆଗରୁ ଚିହ୍ନିଥିଲେ? କିନ୍ତୁ ବଳିଆର ଗୋଟେ ପ୍ରତିଷ୍ଠାକୁ ଶୁଣିକିରି ଆପଣ ଏଠିକି ଆଇଛନ୍ତି। ସେ ବଳିଆ କିଏ, କେମିତିଆ, ଆମେ ଯିବୁ ଦେଖିବୁ, ଶୁଣିବୁ। ତେଣୁ ପ୍ରତ୍ୟେକ ମଣିଷର ପ୍ରତିଷ୍ଠାର ଆବଶ୍ୟକ ରହିଛି। ଜଣେ ଯଦି ଭଲ ବାପା ନ ହେବ, ତାହେଲେ ସେ ପୁଅକୁ କେମିତି ମଣିଷ କରିବ? ଜଣେ ଯଦି ଭଲ ମା ନ ହେବ, ସେ ଝିଅକୁ ବା ବୋହୂକୁ ସେ ଭଲ ମଣିଷ କେମିତି କରିବ? ତେଣୁ ପ୍ରତିଷ୍ଠା, କେଉଁ ପ୍ରତିଷ୍ଠାକୁ ଶୁକରି ବା ଘୁଷୁରୀ ମଳ ସହିତ ସମାନ କରାହେଇଛି? ଯେଉଁ ପ୍ରତିଷ୍ଠା ତମର ନାହିଁ, ତମ ପାଖରେ କିଛି ଗୁଣ ନାହିଁ, ତେମେ ଅଯଥାରେ ଏମିତି କିଛି ଲୋକ ଅଛନ୍ତି ପଇସା ପତ୍ର ଯାଚିକିରି କହୁଛନ୍ତି ଆମକୁ ଉପାଧି ଗୋଟାଏ ଦିଅ। ଏଇଭଳିଆ ପ୍ରତିଷ୍ଠାକୁ ଶୁକରି ବିଷ୍ଠା କୁହାଯିବ। ତେଣୁ ଏଠି ଜଣେ ମାଇକି ଲଗେଇଛନ୍ତି, ଯଦି ସେ ଭଲ ମେକାନିକ ବା ମାଇକି ଲଗେଇବା ବାଲାଟି ଯଦି ଭଲ ମେକାନିକର ନ ହୁଏ, ତାଙ୍କୁ କାହିଁକି କିଏ ଡାକିବାକୁ ଯିବ? ଜଣେ ଏଠି ମୃଦଙ୍ଗ ବଜାଉଛି, କିଏ ଏଠି ଗିନି ବଜାଉଛି, ତାଙ୍କର ଯଦି ପ୍ରତିଷ୍ଠା ରହିବନି, ତାଙ୍କୁ କାହିଁକି କୀର୍ତ୍ତନିଆ ବୋଲି ଡାକିବ? ତେଣୁ ପ୍ରତିଷ୍ଠା ସମସ୍ତଙ୍କର ଦରକାର। ଆଉ ଗୋଟେ ପଦ କହୁଛନ୍ତି, ଅଭିମାନମ ସୁରାପାନ। ଅଭିମାନ କରିବା ହେଉଛି ମଦ ପିଇବା ସହିତ ସମାନ। ଇଏ ଧାଡ଼ିଟା କେତେବେଳେ ଲେଖା ହେଇଥିଲା? ମାନେ ଯେତେବେଳେ ମଦ୍ୟ ଦୋକାନ ଜମା ନଥିଲା, ଆମ ପିଲାଦିନଟା ନଥିଲା। ଆଉ ଆମେ ମଦୁଆଙ୍କୁ ଦେଖୁଥିଲୁ, ମଦ ପିଇବା ଲୋକଙ୍କୁ ଦେଖୁଥିଲୁ କଟକରେ। ପୁଣି କଟକରେ କେମିତି ଦେଖୁଥିଲୁ? ମାନେ ବିଶେଷ ଭାବରେ ରିକ୍ସାବାଲା ପିଉଥିଲେ, ଶଗଡ଼ ଚଲେଇଲା ବାଲା ପିଉଥିଲେ। କିନ୍ତୁ ଆଜି ଏମିତି କେଉଁ ଜାଗା ଛକ ମୁଣ୍ଡ ନାହିଁ ଯେଉଁଠି ମଦ୍ୟ ଦୋକାନ ନାହିଁ କି ମଦ୍ୟପାନ ଲୋକ କରୁନାହାନ୍ତି। ସେତେବେଳେ ପଣ୍ଡିତମାନେ ଲେଖିଛନ୍ତି, ଅଭିମାନ କରିବା ହେଉଛି ମଦ୍ୟପାନ ସହିତ ସମାନ। ସେ କେଉଁ ଅଭିମାନ? ଅହଙ୍କାର। ଜଣେ ମନରେ ଆପଣମାନେ ଦେଖିବେ ଏଇ ସମାଜରେ ସେ ସବୁବେଳେ ଏମିତି ଅଭିମାନୀ, କାହାକୁ ମାରିବି, କାହାକୁ ହାଣିବି, କାହାକୁ କାଟିବି, ମୋର କିଏ ଗୋଟା କ'ଣ କରିବ, ମୁଁ ଗୋଟେ ଏମିତିଆ ଲୋକ, ମୋର ଅମୁକ ଶ୍ୱଶୁର ଜଣେ IAS, ମୋର ଶଳା ଇଞ୍ଜିନିୟର, ମୋର ସଡ଼ୁ ଡାକ୍ତର, ଏମିତି ଗୁଡ଼ିଏ ବାହାଦୁରୀ ଗପ ଗପି ମଣିଷକୁ ଯେଉଁ ମଣିଷ ବେଖାତିର କରେ, ସେଇ ଅଭିମାନଟା ହେଉଛି ମଦ ପିଇଲେ ଯେମିତି ମଣିଷର ଜ୍ଞାନ ହରଣ ହେଇଯାଏ, ସେମିତି ଅଭିମାନମ ସୁରାପାନ। କିନ୍ତୁ ବଳିଆ ମତରେ ଅଭିମାନଟା ଆମର ରହିବ। ସେ କେଉଁ ଅଭିମାନ? ମୁଁ ଜଣେ ଭାରତୀୟ, ଏ ଅଭିମାନ ମୋର ରହିବନି। ମୁଁ ଜଣେ ଉତ୍କଳୀୟ, ଇଏ ଅଭିମାନ ବି ରହିବ। ମୁଁ ଜଣେ ଜଗନ୍ନାଥ ଦେଶର ଲୋକ, ଏ ଅଭିମାନ ମୋର ରହିବ। ମୋ ସଂସ୍କୃତି ସୁନ୍ଦର, ମୁଁ ଜଣେ ଶିକ୍ଷିତ, ମୁଁ ପାଠ ପଢ଼ିଛି, ଗୋଟିଏ ଭଦ୍ର ମଣିଷ ହେବା ପାଇଁ, ଅଭଦ୍ର ମଣିଷ ହେବା ପାଇଁ ମୁଁ ପାଠ ପଢ଼ିନାହିଁ, ଇଏ ଅଭିମାନ ଆମର ରହିବ। ମୁଁ କେମିତି ଭଲ ଇଞ୍ଜିନିୟର ହେବି, ଭଲ ଡକ୍ଟର ହେବି, ଭଲ IAS ହେବି, ଭଲ OAS ହେବି, ଇଏ ସବୁ ଭଲ ଲେକ୍ଚର ହେବି, ଭଲ ପ୍ରଫେସର ହେବି। ଆଉ ଭଲ ହେବା ପାଇଁ ଯଦି ଆମେ ସ୍ୱାଭିମାନ ନ ରଖିବା, ତାହେଲେ ଆମେ ପାଠ ପଢ଼ିପାରିବାନି କି ଭଲ ମଣିଷ ହେଇପାରିବାନି। ଭଲ କୃଷକ, ଭଲ ଶିକ୍ଷକ, ଭଲ ଚିକିତ୍ସକ, ଭଲ ସୈନିକ, ଭଲ ସାମ୍ବାଦିକ, ଇଏ ଯଦି ପାଞ୍ଚଟି କଥା ଆମ ଭିତରେ ରହିବନି, ମୁଁ ଭଲ ପୁଅଟିଏ ହେବି, ଭଲ ଝିଅଟିଏ ହେବି, ମୋ ବାପ ମାଙ୍କର ନାଁ ରଖିବି, ବା ମୁଁ ଗୋଟେ ପରୋପକାରୀ, ପରର ଉପକାର କରିବି, ମୁଁ ଭାରି ମିଷ୍ଟାଳ, ଯଦି ଏଗୁଡ଼ାକ ନ ରହିବ ଇଏ ସମାଜ ରହିବ ନା? ତେଣୁ ଅଭିମାନମ ସୁରାପାନମ, ସେଇଟା ସ୍ୱତନ୍ତ୍ର, ଏଇଟା ସ୍ୱତନ୍ତ୍ର। ଭାରତର ସ୍ୱାଧୀନ, ଭାରତବର୍ଷ ସ୍ୱାଧୀନ ହେଲା, ହସି ହସି ଫାଶୀ ଖୁଣ୍ଟରେ ଲୋକ ବନ୍ଦେ ମାତରମ୍ କହି ଝୁଲି ପଡ଼ିଲେ। ସେ କ'ଣ ଭୁଲ କାମ ଗୁଡ଼ା କଲେ? ଏମିତି ଫାଶୀ ପାଇବେ ଜାଣିକିରି ବ୍ରିଟିଶ ପାର୍ଲାମେଣ୍ଟରେ ଭଗତ ସିଂ ବମିଂ କଲେ। ସେ ଜାଣିଛନ୍ତି ଏହା କରିବା ଦ୍ୱାରା ମୁଁ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲିବି। ଗୋପବନ୍ଧୁଙ୍କୁ କାରାଗାରରେ ରଖାଗଲା। ଗୋପବନ୍ଧୁ କ'ଣ କହିଲେ? ଯହିଁ ମୁହିଁ ଥାଇ ଭାରତ ଶୟଳେ, ମଣିବି ମୁଁ ଅଛି ପୂର୍ଣ୍ଣ ନୀଳାଚଳେ। ମୁଁ ବନ୍ଦୀ ଘରେ ଥାଏ, ଯେଉଁଠି ଥାଏ। ତେଣୁ ଇଏ ହେଉଛି ସ୍ୱାଭିମାନ। ଆଜି ଆମ ପିଲାମାନଙ୍କର ସ୍ୱାଭିମାନ ନଷ୍ଟ ହେଇଯାଉଛି। ତେଣୁ ସ୍ୱାଭିମାନ, ମାତୃଭାଷା ଆଜି ଆମେ ଭୁଲି ଯାଉଛୁ, ମାତୃଭୂମିକି ଭୁଲି ଯାଉଛୁ। ଭାରତରେ ଜନ୍ମ ହେଉଛନ୍ତି, ଆମେରିକାରେ ଯାଇ ଜାଗା କିଣୁଛନ୍ତି, କିଏ ଚୀନରେ ଜାଗା କିଣିଲେ, କିଏ ଜାପାନରେ ଜାଗା କିଣିଲେଣି। ସାଡ଼ୁ ଆଉଛନ୍ତି ଆମ ଗାଁକୁ ବା ଆମ ଭାରତକୁ ଆଉଛନ୍ତି, ବାପ ମାଙ୍କ ପାଖରେ କି ଘରେ ବି ରହୁନାହାନ୍ତି। ତାଙ୍କୁ ଏ ପାଣି ଭଲ ଲାଗୁନି, ସେ ହୋଟେଲ ଗୋଟା ଭଲ ହୋଟେଲ ବୁକ୍ କରି ରହୁଛନ୍ତି, ମିନେରାଲ ୱାଟର ପିଉଛନ୍ତି। ଏମିତି ସବୁ କଥା। ଏଇଗୁଡ଼ାକ କ'ଣ ହେଉଛି ସ୍ୱାଭିମାନ? ତେଣୁ ଅଭିମାନମ ସୁରାପାନମ, ଅହଙ୍କାରକୁ ତ୍ୟାଗ କର, ସ୍ୱାଭିମାନୀ ହୁଅ। ବର୍ଷାଣଂ ଭାରତ ଶ୍ରେଷ୍ଠ।
ହେଇପାରେ ଆମେରିକା ବହୁତ ବିଜ୍ଞାନରେ ଅଗ୍ରଗତି କରିଛି, କିନ୍ତୁ ମୁଁ ଜଣେ ଭାରତୀୟ, ଭାରତର ତପସ୍ୱୀ, ଭାରତର ତପ ବିଜ୍ଞାନ ପୃଥିବୀର ତପ ବିଜ୍ଞାନ। ଭାରତର ଶ୍ରେଷ୍ଠ ବିଜ୍ଞାନ ହେଉଛି ତପ ବିଜ୍ଞାନ। ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଏଇଠି ଆପଣଙ୍କର ଅଛି। ଏଇ ହାଡ଼ିଦାସ କମାର ଘରେ ଜନ୍ମ ହେଇଥିଲେ। ମୁଁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଇପାରିବିନି, ଜଗନ୍ନାଥ ତମେ ମୋତେ ଏଇଠିକି ଆସ ଦେଖା କରିବା। ରତ୍ନ ସିଂହାସନ ମଉଡ଼ମଣି କହିବୁ ଟିକି କଥା। ଏଇ ହେଉଛି ସ୍ୱାଭିମାନ। ହାଡ଼ିବନ୍ଧୁ ଦାସ ସିଦ୍ଧଗିରି, ଜଳୌକାର ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏଠି ତ ଏତେ କଥା ଅଛି, ମୁଁ ଶୁଣିଛି। ଥରେ କେବଳ ଆସିବି, ଗୋଟିଏ ଦିନ, ବେଶୀ ବୁଲି ହେବନି, ଗୋଟିଏ ଦିନ ରହିବି, ସକାଳୁ ସନ୍ଧ୍ୟାବେଳ ଯାକେ ଇଏ ଛତିଆ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲିକିରି ଟିକେ ଦର୍ଶନ କରିକିରି ଯିବି। ଇଏ ଅଞ୍ଚଳ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର, ଏଠି ବହୁତ କଥା ଅଛି। ତେବେ ସଜ୍ଜନ, ଅଭିମାନମ ସୁରାପାନମ ପ୍ରତିଷ୍ଠା ଶୁକରୀ ବିଷ୍ଠା। ତାପରେ କହିଲେ ଗୌରବ ରୌରବ ନର୍କ। ମୁଁ ଗୋଟାଏ ଏମିତି ଜମିଦାର ଥିଲି। ତମେ ସେତେବେଳେ ଜମିଦାର ଥିଲ, ଓଇଖା କ'ଣ ଜମିଦାର ଅଛ? ମୁଁ ରାଜା ପୁଅ। ତମେ କେଉଁ ବେଳେ ରାଜା ଥିଲ? ବର୍ତ୍ତମାନ ଗଣତନ୍ତ୍ର ହେଲାଣି, ଆଉ ରାଜତନ୍ତ୍ର କାହିଁ ହେଉଛ? ମୁଁ ଜଣେ ଏତେ ଏକର ସମ୍ପତ୍ତିର ମାଲିକ, ମୋର ବ୍ୟାଙ୍କ ବାଲାନ୍ସ ଏତେ। ଏଇ ଯେଉଁ ମନ ଭିତରେ ଗର୍ବ, ଆମ ଶାସ୍ତ୍ର କହିଲା ଗର୍ବ ଗଞ୍ଜନ ବାନା ଯେଣୁ ଗରବ ଗର୍ବ ଗଞ୍ଜନ ବାନା ଯେଣୁ। ଏମିତି ଗର୍ବ ଆଜି ଆପଣମାନେ ଦେଖିବେ, ରାସ୍ତାରେ ଆମେ ସବୁ ଯାଉଛୁ, ମୁଁ ତ ଗାଡ଼ିରେ ବୁଲୁଛି ଭାରତ ଯାକ, ସବୁ ଠିଆ ହେଇଥିବେ ବାବୁମାନେ ଏମିତି ହାତ ଦେଇକିରି, ହର୍ନ ବାଜୁଥିବ, ସେ ଖାଲି ଟିକେ ପଛକୁ ଏମିତି ଅନେଇ ଦେଇ ଏମିତି ଆଗକୁ ଠିଆ ହେଇଛି। ଏ ବାବୁ ଟିକେ ଉଠନ୍ତୁ, ଆମେ ଯିବୁ। ହଁ, ଆପଣ ସେବାରେ ଯାଉନାହାନ୍ତି। ତେଣୁ କ'ଣ କରିବୁ ଆକୁ? ଆଉ ଦୁଇ ପଦ କହିଲେ ଉଠିବେ, ଆମକୁ ଦୁଇ ପଦା କରିବେ। ତେଣୁ ଏତେ ଗର୍ବ ଆଜି ମଣିଷ ଭିତରେ, ଆଜି ଏତେ ଗର୍ବ ବଢ଼ିଗଲାଣି। ଆପଣମାନେ ଦେଖିବେ ଗୋଟେ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଛି ମକଦ୍ଦମା। ସ୍ତ୍ରୀ କହୁଛି ମୁଁ ତୁ ବୁଢ଼ା ହେବା ଯାକେ ବାଙ୍କୁ ବାଡ଼ି ଧରିବା ପର୍ଯ୍ୟନ୍ତ ମୁଁ ମକଦ୍ଦମା କରିବି। କ'ଣ ସରକାର ଆଇନ ନାରୀ ସପକ୍ଷରେ କଲେ ବୋଲି ନାରୀ ଏହା କହିବ? ପୁରୁଷ କ'ଣ ଏତେ ଦୁର୍ବଳ? ତେଣୁ କେଉଁଠି ପୁରୁଷର ଭୁଲ, ଆଉ ପୁରୁଷମାନେ ସିଏ ତାଙ୍କେ ପିଇକିରି ଆସି କହିବେ ମୁଁ ସ୍ୱାମୀ, ତମେ ମୋତେ ପୂଜା କର। ଯଦି ତମକୁ ଆମେ ପୂଜା କରୁଛେ, ମଦ କାହିଁ ପିଇଛ? ତେଣୁ କେହି କାହା କଥା, ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁଟା ଆମର ମହାପୁରୁଷ ଅଚ୍ୟୁତ କହିଥିଲେ, ମୁଁ ତ ମାଳିକା ପଢ଼େନି, ଖାଲି କେଉଁଠି ପିଲାଦିନୁ ଏମିତି ଶୁଣିଛି, ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡା, ନାଚିବେ ମଦ, ପୃଥ୍ୱୀ ହୋଇବ ଗୋଳ। ଆଜି ଆପଣମାନେ ଟିଭି ପରଦାକୁ ଦେଖନ୍ତୁ, ଆମର ତ ଓଡ଼ିଶା ଟିଭି ବାଲା ଖାଲି ସାଇକ୍ଲୋନ୍ ଯଦି ଆସିଲା ଗଲା, ସବୁ ଦିନ ରାତି ସାଇକ୍ଲୋନ୍ କଥା, ଆଉ କିଛି। କରୋନା ସମୟରେ ଆପଣ ଦେଖିବେ ଖାଲି କରୋନା କଥା।
କିନ୍ତୁ ବିଶ୍ୱର କଥା, ଇଏ କଥା କହିବା ପାଇଁ ଆମ ପାଖରେ ସମୟ ନାହିଁ। ଆଜି ଦେଖନ୍ତୁ, ୟୁକ୍ରେନ, ରଷିଆ, ଆମେରିକା, ଚୀନ, ଜର୍ମାନ, ବ୍ରିଟେନ, ପାକିସ୍ତାନ, ହିନ୍ଦୁସ୍ତାନ, ଆଜି ସମସ୍ତେ ଗୋଟା ଗୋଟାଏ ସିଂହ ଭଳିଆ କଥାବାର୍ତ୍ତା କରୁଛନ୍ତି। କେହି ଆଉ ବିଲେଇ ହେବା ପାଇଁ ଚାହୁଁନାହାନ୍ତି, ସବୁ ସିଂହ। ତମକୁ କ'ଣ ଦେଶର ଦାୟିତ୍ୱ ଦିଆ ହେଇଥିଲା? ଆମ ଭାରତରେ, ଆମ ଭାରତ ହଉ, ଆମ ରାଜ୍ୟ ହଉ, ଆମେ କ'ଣ ତମକୁ ଦାୟିତ୍ୱ ଦେଇଥିଲୁ ତମେ ଖାଲି ପରମାଣୁ ଅସ୍ତ୍ର ତିଆରି କରିକିରି ଲୋକଙ୍କୁ ମାରିବ ବୋଲି? ସୈନ୍ୟମାନେ ମରୁଛନ୍ତି, କାହିଁକି ମରୁଛନ୍ତି? ସେ କ'ଣ ମଣିଷ ନୁହନ୍ତି? ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ତେଣୁ ସଜ୍ଜନ, ଗୌରବ ରୌରବ ନର୍କ। ଯେଉଁମାନେ ଏଇଭଳିଆ ସିଂହ ଭଳିଆ ଗର୍ଜନ କରନ୍ତି, ଏଗୁଡ଼ାକ ସବୁ ଗୌରବ। କିନ୍ତୁ ଆମର ଗୌରବ ହେଉଛନ୍ତି ଆମେ ଓଡ଼ିଆ। ଆମ ଗୌରବ ହେଉଛନ୍ତି ଜଗା ବଳିଆ। ବଳିଆ ଗୋଟେ ଗୀତ ଲେଖିଛି, ତାକୁ ଆମ ଗଭର୍ଣ୍ଣର କିଏ ବର୍ତ୍ତମାନ ଅଛନ୍ତି? ଗଣେଶ ଲାଲ, ଏଟାକୁ ଉଦ୍ଘାଟନ କରିଛନ୍ତି। ମୁଁ ପିଲାଦିନେ ସେ ପିଲାଦିନେ ନୁହେଁ, 20-22 ବର୍ଷ ବେଳେ ମୁଁ ଲେଖିଥିଲି। ଉତ୍କଳ ଜନ୍ମଭୂମି ବୀର ମାଟି, କାଳିଆ କଳା ପୂର୍ଣ୍ଣ ତୋ। ଉତ୍କଳ ଜନନୀ ମମତାମୟୀ, ଆମ ଗୌରବ ହେଉଛନ୍ତି ଜଗନ୍ନାଥ। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପ୍ରସାଦ। ଆପଣ କହିବେ ଜଗନ୍ନାଥ କାହିଁକି, ଜଗନ୍ନାଥଙ୍କୁ କାହିଁ ବଡ଼ ବୋଲି ଏତେ ମନେ କରୁଛନ୍ତି? ଦେଖନ୍ତୁ ସଜ୍ଜନ, ମୁଁ ବାସ୍ତବବାଦୀ ଲୋକ। ମୁଁ ଏମିତି ଭାବପ୍ରବଣତାରେ କାହାକୁ ଭଗବାନ କହେନି। ଆଜିକାଲି ତ ସବୁ ଭଗବାନ ହେଇଯାଉଛନ୍ତି, ମନେ ମନେ ଆମେ ଭଗବାନ। ତେଣୁ ଆମର ସେ କଥା ନାହିଁ। ଆମେ ଭାବପ୍ରବଣତାରେ କାହାକୁ ଭଗବାନ ସଜଉନୁ। ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଜଗତର ନାଥ। ସେ କିଏ? ସେ ହେଉଛନ୍ତି ସୂର୍ଯ୍ୟ। ଜଗନ୍ନାଥଙ୍କର ଆଖି ଦୁଇଟି କିପରି? ସୂର୍ଯ୍ୟଙ୍କ ଭଳି। ଆପଣ କେବେ ତାଙ୍କ ଦୁଇଟା ଆଖି, ଗୋଟାଏ ପୂର୍ଣ୍ଣମୀ ଚନ୍ଦ୍ର, ଗୋଟେ ସୂର୍ଯ୍ୟ। ଚନ୍ଦ୍ରଙ୍କର କିରଣ ଥାଏ, ସୂର୍ଯ୍ୟଙ୍କ କିରଣରେ ଚନ୍ଦ୍ର କିରଣ ଦାନ କରେ। ତେଣୁ ଜଗତନାଥ। ଆଚ୍ଛା, ଇଏ ଯେତେ ଆମର ହିନ୍ଦୁ ହୁଅନ୍ତୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଯିଏ ସବୁ ଅଛନ୍ତି, ଆଚ୍ଛା, ସୂର୍ଯ୍ୟଙ୍କ ବିନା କେଉଁ ଦେଶଟି ଆଗେ ରହିଛି ନା ରହିବ? ମନ୍ଦିର ରହିବ ନା ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର କିଛି ରହିବ? ଜଗନ୍ନାଥ। ଆଚ୍ଛା, ଇଏ ଗୋଟେ କଥା ଗଲା। ତାପରେ ଗୋଟେ ନା, ତାକୁ ବିସ୍ତୃତ ଭାବରେ ମୁଁ କହିବାକୁ ଚାହୁଁନି, ଏଇଟା ବହୁତ କଥା। ତାପରେ ଗୋଟେ ନାଁ ଆମର ଆସେ ବଳଭଦ୍ର। ସିଏ ପୁଣି କିଏ? ଶରୀରର ବଳ, ମନର ବଳ, ଧନର ବଳ, ଆତ୍ମୀୟ ସ୍ୱଜନର ବଳ। ମୁଁ ଏଠି କଥା କହୁଛି, ମୋ ନାକରେ ଯଦି ନା ନିଶ୍ୱାସ ଆଉ ଚାଲିବନି, ମୁଁ ତ ଏଠି ଠକ୍ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଯିବି, ବାବା ବଳିଆ ଆମକ ଘରେ ଥିଲେ ଚାଲିଗଲେ। ଆଉ ତେଣୁ ପ୍ରକୃତିର ବଳ। ଯଦି ବଳ ରହିବନି, ମୋ ବାହୁରେ ଯଦି ବଳ ରହିବନି, ଆଉ ମୁଁ କିଛି କାମ କରିପାରିବି? ମୋ ପାଦରେ ଯଦି ବଳ ରହିବନି, ମୁଁ ଚାଲିପାରିବି? ମୋ ଆଖିର ବଳ ଯଦି ରହିବନି, ମୁଁ ଦେଖିପାରିବି? ମୋ କାନର ଯଦି ବଳ ରହିବନି, ମୁଁ ଶୁଣିପାରିବି? ମୋ ପାଟିର ଯଦି ବଳ ରହିବନି, ତାହେଲେ ମୁଁ କ'ଣ ଖାଇପାରିବି ନା କଥା କହିପାରିବି? ଖାଲି ଏତିକି ବଳ ନୁହେଁ, ଲିଭର, କିଡ଼ନୀ, ମାନେ ହାର୍ଟ, ସବୁ ସବୁ ହେଉଛି ବଳ। ତେଣୁ ଜଗନ୍ନାଥଙ୍କର ଅନ୍ୟ ଏକ ନାମ ହେଉଛି ବଳଭଦ୍ର। ଆପଣ କହିବେ, ନା ନା, ଜଗନ୍ନାଥଙ୍କ ବଡ଼ ଭାଇ ବଳରାମ, ସିଏ କ'ଣ ଆମରି ଭଳିଆ ଘର ସଂସାର ଲୋକ ହେଇଛନ୍ତି? ଇଏ ବଡ଼ ଭାଇ, ସେ ସାନ ଭାଇ, ସେ ମଝିଆ ଭାଇ, ସେ ବଡ଼ ମଝିଆ, ସେ ସାନ ମଝିଆ। ଏକ ବିଦ୍ୟା ସୁରକ୍ଷିତା, ଏକ ସଦବିପ୍ରା ବହୁଧା ବଦନ୍ତି। ଯିଏ ଜଗନ୍ନାଥ ସେଇ ବଳରେ। ତାପରେ ଯିଏ କହୁଛନ୍ତି ଆମେ କେଉଁ ଠାକୁରଙ୍କୁ ମାନୁନା, ସେ କହୁଛନ୍ତି ଆଉ ମାନୁନା, କ'ଣ ମାନିବ? ସୂର୍ଯ୍ୟଙ୍କୁ ମାନିବନି? ତାହେଲେ ତମେ ଆଉ ଗୋଟେ ସୂର୍ଯ୍ୟ ତିଆରି କରିକିରି ଗୋଟେ ଇଏ କର। ତେଣୁ ଏମିତି ସବୁ କଥା, ଆଉ କ'ଣ ଗୁଡ଼ା। ଅଗ୍ନି, ବାୟୁ, ସମୁଦ୍ର, ପୃଥିବୀ, ଏଗୁଡ଼ାକ ଯଦି ନ ରହିବେ, ତାଙ୍କ ବଳ ଯଦି ଆମ ପାଖରେ ରହିବନି, ଆମେ ମନ୍ଦିରରେ ମରିବୁ, ସେ ମସଜିଦରେ ମରିବେ, ସେ ଚର୍ଚ୍ଚରେ। ଗୀତାର ଗୋଟିଏ ଶ୍ଲୋକ, ବାୟୁର୍ଜମଗ୍ନି ସଜ୍ଜନ, ଜଗନ୍ନାଥ ବଳଭଦ୍ର। ଭଦ୍ର ବଳୁଆ ହୁଅ, ଅଭଦ୍ର ବଳୁଆ ହୁଅ ନା। ଆଉ ମଦ ଖାଇ ଛୁରୀ ଧରି ବମ ଦେଖେଇକି ତୁମେ ଆମକୁ ଶାସନ କରିବ, ନାଲି ଆଖି ଦେଖାଉଛ, ଏ କ'ଣ କଥା? ଭଦ୍ର ବଳୁଆ ହୁଅ, ବଳଭଦ୍ର। ତାପରେ ଆଉ ଗୋଟିଏ ଠାକୁରାଣୀ ମଝିରେ ବହିଛନ୍ତି, ସିଏ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା, ଉତ୍ତମ ନାରୀ ହୁଅ। ଉତ୍ତମ ନାରୀ କ'ଣ ଆମେ ହବୁ? ଆଜିକାଲି ଫେସନ ହେଇକିରି ନାରୀ ହେଉଛନ୍ତି। ଫେସନ, ବିୟୁଟି ପାର୍ଲରକୁ ଯାଇ ଫେସନ ହେଲେ ସେଇଟା ଗୋଟେ ଅଲଗା କଥା, ନିଜ ରୂପଟାକୁ ସଜେଇବେ। କିନ୍ତୁ ପ୍ରକୃତରେ ନାରୀ କିଏ? କୀର୍ତ୍ତି ଶ୍ରୀବାକ ନାରୀଣାମ ସ୍ମୃତିର ମେଧା ଧୃତିର କ୍ଷମା। ଯାହା ପାଖରେ ଧୈର୍ଯ୍ୟ ଅଛି, ଯାହା ପାଖରେ କ୍ଷମା, ଆହୁରି ଅନେକ ଅର୍ଥ ଅଛି, ଖାଲି ଆପଣମାନେ ଜାଣନ୍ତୁ। ତେଣୁ ନାରୀ ଯଦି ମା, ମା ଗୋଟେ ପବିତ୍ର ଶବ୍ଦ। ନାରୀ ଯଦି ମା ନ ହେଇକିରି କରାଳି ହେଲା, ତାହେଲେ ଧ୍ୱଂସ। ବଳିଆ ଗୋଟେ ଗୀତରେ ଲେଖିଛି, ମା ଯଦି ହୁଏ କରାଳ କ୍ଷମା କେବେ କିଲୋ ବଞ୍ଚିକି ପାରି ସଦା ଖୋଜି ଜନ। ପବିତ୍ର ମା, ଏଠି ତ ମା ମାନଙ୍କ ସଂଖ୍ୟା ଅଛନ୍ତି ତ। ତେଣୁ ମା ମାନଙ୍କୁ ନିବେଦନ, ଆପଣମାନେ ଭଲ ମା ହୁଅନ୍ତୁ, ଭଲ ସ୍ତ୍ରୀ ହୁଅନ୍ତୁ, ଭଲ ଭଉଣୀ ହୁଅନ୍ତୁ। ତେଣୁ ଏମିତି ସବୁ କଥା। ଆଉ ମା ଯଦି କରାଳ ରୂପିଣୀ ହେବ, ତାହେଲେ ପୁଅ ଝିଅମାନେ ଠିକ୍ ବାଟରେ ଯାଇପାରିବେ ନାହିଁ। ମା ସ୍ନେହମୟୀ ହେବା ଉଚିତ, ମା ମମତାମୟୀ ହେବା ଉଚିତ।
ହଉ ସଜ୍ଜନ, ଏଇ ହେଉଛନ୍ତି ସୁଭଦ୍ରା ଦର୍ଶନ। ଜଗନ୍ନାଥ, ଖାଲି ସଂକ୍ଷିପ୍ତରେ କହୁଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କ ପାଖରେ ଆଉ ଗୋଟେ ମୂର୍ତ୍ତି ଅଛନ୍ତି ସୁଦର୍ଶନ। ସୁଦର୍ଶନ କିଏ? ସୁଦର୍ଶନ ଜଣେ ସାଧୁ, ଜଣେ ସାଧକ, ଜଣେ କବି, ଜଣେ ପଣ୍ଡିତ, ଏମାନେ ହେଲେ ସୁଦର୍ଶନ। ଆଉ ସୁଦର୍ଶନ କିଏ? ଶାନ୍ତିର ଗୁରୁ ଦର୍ଶନ ପ୍ରେମମୟ। ଶାନ୍ତିର ସଦ୍ଗୁରୁ। ରାମାୟଣ କିଏ ଲେଖିଛି? ବାଲ୍ମୀକ। ମହାଭାରତ କିଏ ଲେଖିଛନ୍ତି? ବ୍ୟାସ। ଆଚ୍ଛା, ଇଏ ଆମର ରାମଚରିତ୍ର ମାନସ କିଏ ଲେଖିଛନ୍ତି? ତୁଳସୀ। କୁରୁଆନ କିଏ ଲେଖିଛନ୍ତି? ମହମ୍ମଦ। ଏମିତି ସବୁ ଧର୍ମରେ ଆମର ଗୁରୁ ଗ୍ରନ୍ଥ ସାହେବ କିଏ ଲେଖିଛନ୍ତି? ଗୁରୁ ନାନକ। ଇଏ ଦୁନିଆରେ ଆମେ ଯାହା ଯେଉଁ ବହି ସବୁ ପଢ଼ୁଛୁ, ସେ ବହିକି ଯିଏ ଲେଖିଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଗୁରୁ। ଏଇ ହାଡ଼ିଦାସଙ୍କର ମାଳିକା, ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପରେ ଦ୍ୱିତୀୟ ଅଚ୍ୟୁତାନନ୍ଦ ହେଉଛନ୍ତି ହାଡ଼ିଦାସ। ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲେ, ସେତେବେଳେ କେତେ ଖଣ୍ଡ ପୋଥି ତାଙ୍କର ଜବରଦସ୍ତି, ମାନେ କହନ୍ତି ଲୋକ, ସତ କି ମିଛ ମୁଁ କହିପାରିବିନି, ସେ ନେଇଯାଇଥିଲେ। ତେବେ ଇଏ ସବୁ ଯିଏ ମାଳିକା ଲେଖନ୍ତୁ ବା ଯାହା ଲେଖନ୍ତୁ, ଗୁରୁ ବିନା ଇଏ ଜଗତରେ ଆଉ କିଛି ନାହିଁ। ସଦ୍ଗୁରୁ ମୋକ୍ଷ, ସଦ୍ଗୁରୁ ଜୟ ଗୁରୁ। ଗୁରୁବାଦ, ଗୁରୁଙ୍କ ବିନା ଆଉ ଦୁନିଆରେ ବଡ଼ କିଛି ନାହିଁ। ଇଏ ଗଲେ ଆମେ ପାଠ ପଢ଼ିଛୁ, ଜଣେ ଗୁରୁ ଆମକୁ ପାଠ ପଢ଼େଇଛନ୍ତି ନା, ଆଉ ସେ ଶିକ୍ଷା ଗୁରୁ ହେଇପାରନ୍ତି, ସେ କ'ଣ ଗୁରୁ ନୁହନ୍ତି? ସେଇଭଳି ଭାବରେ ଜଗନ୍ନାଥଙ୍କ ସମ୍ମୁଖରେ ଅଛନ୍ତି ଗରୁଡ଼। ସିଏ ପୁଣି କିଏ? ସେ ଏମିତି ବଇଛନ୍ତି। ଏମିତି କ'ଣ ବଇଛନ୍ତି? ତାଙ୍କ ହାତ ଫାତ କଉଣି ଫଉଣି କ'ଣ ହେଇଯିବ, ଏମିତି କ'ଣ ବସିଲେ? ସେଇଟା ହେଉଛି କର୍ମ ଜ୍ଞାନ ଭକ୍ତି। କର୍ମ ଜ୍ଞାନ ଭକ୍ତିର ପ୍ରତୀକ ହେଉଛନ୍ତି ଗରୁଡ଼। ସେ ଲୋକମାନଙ୍କୁ କହୁଛନ୍ତି, ହେ ମଣିଷ ଶୁଣ, କର୍ମ କର, ଜ୍ଞାନୀ ହୁଅ, ଭକ୍ତି କରି ଶିଖ। ଇଏ ହେଉଛନ୍ତି ଗରୁଡ଼। ସେଥିପାଇଁ ସାରିଆ ବେକ ଲେଖିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କହଇ। ତେଣୁ ସଜ୍ଜନ, ପ୍ରତିଷ୍ଠା ଆମର ଦରକାର, ସ୍ୱାଭିମାନ।
ଆମର ଦରକାର, ଗୌରବ ଆମର ଦରକାର। ଇଏ କଥାର ବିପରୀତ କଥା ସାଡ଼କୁ ନ ଯାଇକିରି ତାର ଭଲ ଅର୍ଥକୁ ଆମକୁ ବୁଝିବାକୁ ହେବ। ସେଇଭଳି ଭାବରେ ଆମେ ଗୋଟିଏ ଭଲ ମଣିଷ ହେବା, ଭଲ ପରିବାରଟିଏ ଗଠନ କରିବା। କେଇଟା ଦିନ ମାରିଦେଲେ ସଂସାରରୁ ଗଲା। ସିନେମା ହଲରେ 100 ଟଙ୍କା ଟିକେଟ୍ କରିକି 200 ଟଙ୍କା ଟିକେଟ୍ କରି ବସିଲ, 2 ଘଣ୍ଟା ସମୟ କଟିଲା, ଗଲ ତମ ଘରକୁ, ତମେ ଗଲ। ସେମିତି କଥା। ଆଉ ଭଳିଆ ଗୋଟେ ଗୀତରେ ଲେଖିଛି, ଏ ଘରେ ଏ ଘରେ ମାନବ କୁଣିଆ ସରବେ। ଆମେ ଏ ବାବୁଙ୍କ ଘରେ ଅଛୁ, କ'ଣ ସବୁଦିନ ରହିବୁ? ଆମେ ଯିବୁ ନା। ଆଉ ଏଠି ଯେଉଁ ତାଙ୍କ ବାପ ମାଙ୍କ ଫଟୋ ଅଛି, ଇଏ ବାପ ମା ମଧ୍ୟ ଇଏ ପୁଅ ଝିଅଙ୍କର ବାପ ମା ଥିଲେ, ସିଏ ଆଜି ନାହାନ୍ତି। ତାଙ୍କ ଫଟୋଟି ଆମେ ରଖିକିରି ପୂଜା କରୁଛୁ। ଆମେ ଯିଏ ବାପ ମା ହେଲୁ, ଆମେ କେଉଁ ସବୁଦିନ ରହିବୁ? ଆମେ ବି ଆକାଶ ଆମରି ଛପର, ବସା ଅଛି ମଧ୍ୟେ ଆମେ ମୂଲିଆ, ଆମେ ଅଛି। ଏଇଭଳିଆ କଥା ସବୁ, ଆଉ କ'ଣ? ତେଣୁ ସଜ୍ଜନ, ପ୍ରକୃତରେ ଆମେ ଯେଉଁ ମଣିଷ ଜନ୍ମ ପାଇଛୁ, ଇଏ ମଣିଷ ଜନ୍ମର ସାର୍ଥକତା ଆଜି ଆମେ ଯେଉଁ ସତସଙ୍ଗ କରୁଛେ, ଭଗବାନଙ୍କର ନାମ କୀର୍ତ୍ତନ କରୁଛେ, ଏତିକି ଯେ ଜୀବନର ସାର୍ଥକତା ନୁହେଁ, ଇଏ ଗୋଟେ ପାର୍ଟ, ଗୋଟେ ଅଂଶ। ଭଲ କର୍ମୀ ହେବା, ଭଲ ଜ୍ଞାନୀ ହେବା। ଆଜି ଆପଣ ଦେଖିବେ ଆମ ସଂସ୍କୃତି। ଆଜି ଜଣେ ବ୍ୟକ୍ତି କହିଲେ, ମୁଁ କହିଲି କାଲି କାହିଁ ଆସିଲନି? ନା କାଲି ଆମର ଗୋଟେ ସତ୍ୟନାରାୟଣ ପାଲା ଜଣଙ୍କର ହେଉଥିଲା, ମୁଁ ଯାଇଥିଲି ଟିକେ ଭୋଜି ଖାଇବା ପାଇଁ, ଆଉ ସାଙ୍ଗଟା ମନ ଦୁଃଖ କରିବ, ମୁଁ ଯାଇଥିଲି। ଆଉ କେଉଁଠି ଭୋଜିଟା ହେଉଥିଲା? କହିଲା ଅମୁକ ଜାଗାରେ। ମୁଁ ସବୁ ଟିକେ ଜାଣି ଶୁଣିକିରି ପଚାରିଲି, ମୁଁ ଭୋଜିରେ ସବୁ କ'ଣ ଖାଇବା ପିଇବା ହେଲା? ନା ହଁ, ଚିକେନ୍ ହେଇଥିଲା, ଆଉ କ'ଣ ଇଏ ହେଇଥିଲା, ବିରିୟାନୀ ହେଇଥିଲା, ଏମିତି ସବୁ କହିଲା। ବୋଲି କ'ଣ ଇଏ ସତ୍ୟନାରାୟଣ ପାଲା ବା ହେଉଥିଲା? ନା ସେଇଟା ଅଲଗା ହେଉଥିଲା, ସେଇଟା 20 ହାତ କି 200 ହାତ ଦୂରରେ ହେଉଥିଲା, ସେଠି ଶିରିଣୀ ଭୋଗ ହେଉଥିଲା, ଏମିତି ହେଉଥିଲା। ଏଠି ଏଇ ପାଖରେ ସବୁ ଡାଇନିଂ ଟେବୁଲ ପଡ଼ିଥିଲା, ଏସବୁ ଆମେ ସବୁ ଏଇଟାକୁ। ମୁଁ କହିଲି ବାବୁ, ଆଜିଠାରୁ ଶପଥ କରିବୁ ଏମିତିଆ ଫିଷ୍ଟକି କେବେ ବି ଯିବୁନି। ପୁରା ଏତେ ଅପରାଧ। ଆଜିକାଲି ମହାପ୍ରସାଦ ନିର୍ବନ୍ଧ ହେଉଛି ବାହାଘର ପୂର୍ବରୁ। ମହାପ୍ରସାଦ ହେବ ଠାକୁର ଘରେ, ଖାଇବା ପିଇବା ହେବ ତାଙ୍କ ଘରେ। ତାର କାରଣ ହେଉଛି କେବଳ ମାଛ ମାଂସ ଖାଇବା। ତାହେଲେ ତା ନାଁ କାହିଁ ମହାପ୍ରସାଦ ଦେଇଛ? ତେଣୁ ବର୍ତ୍ତମାନ ପୃଥିବୀ ଅପବିତ୍ର ହେଇଯାଉଛି। ସତ୍ୟନାରାୟଣଙ୍କର ଆମେ ସବୁ ଜନ୍ମ ହେଇଥିଲୁ, ସତ୍ୟନାରାୟଣଙ୍କର ପାଲା। ଏଇ ଅଞ୍ଚଳରେ ଦୁଇଟି ଅନୁଷ୍ଠାନକୁ ମୁଁ ଭେଟିଲି, ସତ୍ୟନାରାୟଣ ପାଲା କମିଟି। ଆଜି ଗୋଟେ ସକାଳୁ ଗୋଟିଏ ଗ୍ରୁପ୍ ଆସିଥିଲେ, ପ୍ରଥମ ଦିନ ଗୋଟିଏ ଗ୍ରୁପ ଆସିଥିଲେ, ମୋତେ ଏତେ ଭଲ ଲାଗିଲା ଯେ ସତ୍ୟନାରାୟଣଙ୍କର ପାଲା ଆଉ କେହି ମାନେ ସେଗୁଡ଼ାକ ସେଗୁଡ଼ା ଶୁଣିବ କିଏ? ହଁ, ଆମେ କ'ଣ ଜାଣିନୁ, ସେ ରାମଙ୍କ ବାପା ଦଶରଥ, ଦଶରଥଙ୍କର ପୁଅ ରାମ, ଏଇଆ ଆଉ କ'ଣ। କିନ୍ତୁ ପ୍ରକୃତରେ ସିଏ ଏକ ମହାନ ସଂସ୍କୃତି। ଆଜି ସଂସ୍କୃତି, ମୁଁ ଆଜି ସକାଳେ ଲାଇଫରେ କହୁଥିଲି, ଜନ୍ମଦିନ ପାଳନ ହେଉଛି। ଏଇ ଦୀପାବଳି ଆସିବ, ତା ନାଁଟା ହେଉଛି ଦୀପାବଳି, କିନ୍ତୁ ଜଳିବ ମହମବତୀ। ତାହେଲେ ତା ନାଁ ମହମ ବଳି ଦଉନା ବା ଦୀପାବଳି ତା ନାଁ, ମହମବତୀ କ'ଣ ଜଳଉଛ? ସଜ୍ଜନ, ଖାଲି ଏତିକି ନୁହେଁ, ପୁଅ ଝିଅଙ୍କ ଜନ୍ମଦିନ ହେବ, ବେଲୁନ ଟଙ୍ଗା ହେଉଛି, କେକ୍ କଟା ହେଉଛି, ସେ କେକ୍ ପୁଣି ଗୋଟେ ଛୁରୀରେ କଟା ହେଉଛି। ସେଇ ଛୁରୀଟାକୁ ନେଇ ଯଦି ଗୋଟେ ମଣିଷ ବେକରେ କାଟିଦେବେ, ମଣିଷଟି ମରିଯିବ। ଆମ ସଂସ୍କୃତି ସେଇଆ ନୁହେଁ। ଆମ ସଂସ୍କୃତି ହେଉଛି ସୁଶ୍ରୀ ସଂସ୍କୃତି। ହିନ୍ଦୁ ସଂସ୍କୃତି ହେଉଛି ମହାନ ସଂସ୍କୃତି। ପିଠା ହେବ, କ୍ଷୀରି ହେବ, ଦୀପ ଲାଗିବ, ବନ୍ଧୁବାନ୍ଧବ ଏକତ୍ର ହେବେ, ଛୋଟ ଶିଶୁକୁ କଲ୍ୟାଣ କରିବେ, ଇଏ ହେଲା ଆମ ସଂସ୍କୃତି। ଆଉ ମହମବତୀ ଜଳିବ, ଆଉ ଗୋଟେ କ'ଣ ହେବ, କେକ୍ କଟା ହେବ। କେକ୍ ଆଜିକାଲି ପିଠା କେହି କହୁନାହାନ୍ତି, କେକ୍ କଟା ହେବ। ମହାପ୍ରସାଦ ନିର୍ବନ୍ଧ ଆଗରୁ ହେଉଥିଲା, ଏବେ ରିଙ୍ଗ ସେରିମନି। ତାକୁ ବୁଝିବା ପାଇଁ ମୁଁ ପ୍ରାୟ 15 ଦିନ ଖଣ୍ଡେ ବୁଝିଲି। ବୁଝି ମୁଁ ଇଏ ଗୋଟେ ପୁଣି ହେଲାଣି, ଲୋକଙ୍କ ପାଖରେ ପଇସା ବହୁତ ହେଇଗଲାଣି, ତାକୁ କେମିତି ତ ଖର୍ଚ୍ଚ କରିବେ, ତେଣୁ ରିଙ୍ଗ ସେରିମନି କରୁଛନ୍ତି। ତାଙ୍କର ଆଉ ମହାପ୍ରସାଦ ନିର୍ବନ୍ଧ ହଉ। କିନ୍ତୁ ଆମ ସଂସ୍କୃତି, ଆମ ଯାହାକୁ ଆପଣମାନେ କହୁଛନ୍ତି ଯେ ଆମ ଧର୍ମ, ଆମ ଯଦି ପଚାରିବେ ତମ ଧର୍ମଟା କ'ଣ, ଅନେକ କହିପାରିବେନି। ବହୁତ କହିବେ ହିନ୍ଦୁ ଧର୍ମ। ପ୍ରକୃତରେ ଆମେ ହିନ୍ଦୁ ସଂସ୍କୃତିର ମଣିଷ, ଧର୍ମ ଆମର ସନାତନ। ଏବେ ଧର୍ମ ଗୁଡ଼ିକ ସବୁ ଗୁରୁଙ୍କ ନାଁରେ ହେଇଗଲାଣି। ତମର କେଉଁ ଧର୍ମ? ନା ଆମର ବଳିଆ ବାବା ଧର୍ମ। ତମର କେଉଁ ଧର୍ମ? ଆମର ଛତିଆ ବଟ ଧର୍ମ। ତାଙ୍କର କେଉଁ ଧର୍ମ? ସେ ଅଭିରାମଙ୍କ ଧର୍ମ। ଇଏ କ'ଣ ସବୁ ଧର୍ମ? ଧର୍ମ ଏକ